ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେମିତି ଅଛ? ହୋପ୍ ସମସ୍ତେ ବହୁତ ଭଲରେ ଥିବ। ସୋ ଚାଲ ଆଜି କାଲିର ଭିଡ଼ିଓ ମିନ୍ସ କାଲିର ମାର୍କେଟର ଆନାଲାଇଜ କରିବା ଆଉ କାଲି ମାର୍କେଟ କୋଉ ପଟୁ ମୁଭମେଣ୍ଟ କରିବ ଆଉ ସେ ମୁଭମେଣ୍ଟର ଲଜିକ୍ କ'ଣ ଆକ୍ଚୁଆଲି। ଓକେ, ସବୁ ଜିନିଷ ଡିସ୍କସନ୍ କରିବା। ଆଚ୍ଛା, ମୁଁ କାଲି ତମକୁ କହିଥିଲି, ରାଇଟ୍, କି ମାର୍କେଟ ଏବେ ଗୋଟେ ରେଞ୍ଜରେ ଫସିକି ଅଛି। ସୋ ରାଇଟ୍, ଆଣ୍ଡ ତଳକୁ ଗୋଟେ ବହୁତ ବଡ଼ ସପୋର୍ଟ ଅଛି ଆଣ୍ଡ ଉପରକୁ ବି ବହୁତ ବଡ଼ ରେଜିଷ୍ଟାନ୍ସ ବି ଅଛି, ରାଇଟ୍? ସୋ ନର୍ମାଲି ଆଜି ଯେତେବେଳେ ମାର୍କେଟ ଯେଉଁମାନେ ତକ ଟ୍ରେଡ୍ କରୁଥିବ, ତ ପ୍ରାୟ ତମେ ଯେଉଁମାନେ ଦେଖିଥିବ ଏସଜିଏକ୍ସ ନିଫ୍ଟି, ସୋ ତମେ ପ୍ରାୟ ଦେଖିଥିବ ଲାଷ୍ଟ ମୋମେଣ୍ଟରେ 8:45ରେ ବହୁତ ବହୁତ ହିଁ ବହୁତ ଲଙ୍ଗ ଫଲ୍ ଦେଇଥିଲା ଆଉ ସେଇଟା ହିଁ ଗୋଟେ ନ୍ୟୁଜ୍ ଯୋଗୁଁ। ସୋ ନର୍ମାଲି ଦେଖ, ଆମକୁ ଷ୍ଟାର୍ଟିଂରୁ କେବେ ବି ଏମିତି ନାହିଁ କି ଆମେ ପୁରା ନ୍ୟୁଜ୍ ଫ୍ୟୁଜ୍ ଦେଖିକି ସବୁ କିଛି ପୁରା ରେଡି ହେଇକି ବସିବା। ଦେଖ, ସେତେବେଳେ ତମେ ନ୍ୟୁଜ୍କୁ ଦେଖିକି ଟ୍ରେଡ୍ କରିବ ଯେତେବେଳେ ତମର ଗୋଟେ ଆଟଲିଷ୍ଟ ତମ ୱାନ୍ ଇୟର ଏକ୍ସପିରିଏନ୍ସ ହେଇଯାଇଥିବ, ରାଇଟ୍? ତମେ ସେତେବେଳକୁ ନ୍ୟୁଜ୍କୁ ଦେଖି ତମେ ମାର୍କେଟକୁ କ୍ୟାପଚର କରିପାରିବ। ବଟ୍ ଗୋଟେ ଜିନିଷ ହଉଛି କ'ଣ, ଦେଖ, ଆମେ ଏଠି ଲଜିକାଲ ୱେରେ ୱିଦାଉଟ୍ ନ୍ୟୁଜ୍ରେ ଆମେ କେମିତି ଏଠି ଖେଳିପାରିବା, ଓକେ, କେମିତି ଟ୍ରେଡ୍ କରିପାରିବା? ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଏଠି ଅଲରେଡି ୱାନ୍ ଟାଇମ୍ ଏଠି ଅଲରେଡି କରିଦେଇଛି, ମିନ୍ସ ମାର୍କେଟ ଏଠି ୱାନ୍ ଟାଇମ୍ ଏଠି ରେଜିଷ୍ଟାନ୍ସ ନେଲା। ଦେନ୍ ସେକେଣ୍ଡ ଟାଇମ୍ ଦେଖ, କାଲି କ'ଣ କରିଥିଲା ମାର୍କେଟ? ବହୁତ ହିଁ ଚେଷ୍ଟା କଲା ବହୁତ ହିଁ ମିନ୍ସ ବ୍ରେକଆଉଟ୍ କରିବା ପାଇଁକା। ସୋ ହୋପ୍ ଥିଲା ସମସ୍ତଙ୍କର କି ହଁ, ମେ ବି ଆଜି ବ୍ରେକଆଉଟ୍ ଦେଇକି ଉପରକୁ ଯାଇଥାନ୍ତା। ବଟ୍ ଯେହେତୁ ଆଜି ଗ୍ୟାପ୍ ଡାଉନରେ ଖୋଲିଲା market, so all of sudden କ'ଣ କଲା? ଅଲ୍ ଅଫ୍ ସଡନ୍ କ'ଣ କଲା? ୟାକୁ ଏବେ ରିଟ୍ରେସ୍ କରିବା ଦେଖିଲା। ଦେଖ, ଏଠି ୱାନ୍ ଆଣ୍ଡ ଏଠି ଟୁ ଥରେ ଏଠି ବ୍ରେକ୍ ଦିଥର କରିଛି, ଏଠି ଦିଥର ଅଲରେଡି କରିଦେଇଥିଲା ଆଣ୍ଡ ଥାର୍ଡ ଟାଇମ୍ ବ୍ରେକଆଉଟ୍ କଲା। ବଟ୍ ମୁଁ ତମକୁ କ'ଣ କହିଥିଲି? ନର୍ମାଲି ଆମର ନିଫ୍ଟି ଗୋଟେ ଜିନିଷ ହଉଛି କ'ଣ, ନିଫ୍ଟି 18,200 ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟ, ଓକେ। ଆମକୁ ଯେମିତି ହେଲେ ବି 18,000 ଭିତରେ ହିଁ ଆମକୁ ରଖିବାର ଅଛି, ରାଇଟ୍? ଯଦି 18,200 ଯଦି କ୍ରସ୍ କରୁଛି, ତାହେଲେ 18,400, ସରି, 18,040 ଟଙ୍କା ପାଖାପାଖି ଗୋଟେ ସପୋର୍ଟ ଅଛି। ତାପରେ ରହୁଛି 18,900 ସମଥିଙ୍ଗ ପାଖାପାଖି ରହୁଛି ସେଇଟା ସପୋର୍ଟ। ଆଉ ୱାନ୍ସ ସେଇଟା ଯଦି ବ୍ରେକଆଉଟ୍ କରିଦେଲା, ତାହେଲେ ଆମର ବହୁତ ହିଁ ବିଗ୍ ଫଲ୍ ହବ। ସୋ ବେଟର ସଦାବେଳେ ଆମ ରିଟେଲର ଚେଷ୍ଟା କରୁଛନ୍ତି କି ଏଇଟା ନ ଯାଉ ତଳକୁ। ସୋ because ଯଦି ତଳକୁ ଗଲା, ବହୁତ ହି ଲଙ୍ଗ ମିନ୍ସ ଫଲ୍ କରିବ। ତ ସେଥିପାଇଁକା ଆମକୁ ମାର୍କେଟ ଏଇଠି ହିଁ ସଷ୍ଟେନ୍ କରୁଛି ବହୁତ ହିଁ। ସୋ ଲାଷ୍ଟ ଦେଖିବ, ଲାଷ୍ଟ ମୋମେଣ୍ଟ ଫାର୍ଷ୍ଟ ଟାଇମ୍ ଯେତେବେଳେ ମାର୍କେଟ ଖୋଲିଲା, ଦେଖିବ ଯେତେବେଳେ ଆମ ନିଫ୍ଟି ଯେତେବେଳେ ଦେଖ, ମୁଁ ଏଇଟା 15 ମିନିଟିଆ କ୍ୟାଣ୍ଡେଲ କରିଛି, ସୋ ଲେଟ୍ 5 ମିନିଟ୍ ମୁଁ କରିଦଉଛି। ଦେଖ, ଯେତେବେଳେ ନିଫ୍ଟି 5 ମିନିଟିଆ କ୍ୟାଣ୍ଡେଲରେ ଯେତେବେଳେ ଏତେ ଫଲ୍ କଲାଣି, ୱାନ୍, ଟୁ, ଥ୍ରୀ, ଫୋର୍, ଚାରିଟା କ୍ୟାଣ୍ଡେଲ ଯେତିକି ଫଲ୍ କରିଛି, ଦେଖ, ଚାରିଟା କ୍ୟାଣ୍ଡେଲ ଯେତିକି ଫଲ୍ କଲା, ଯଦି ମୁଁ ତାକୁ ମେଜର କରୁଛି ତ କ'ଣ ହଉଛି ଦେଖିବା। ଦେଖ, ଏଇଠୁ ମେଜର କରୁଛି ଚାରିଟା କ୍ୟାଣ୍ଡେଲରେ ସେ ଅଲରେଡି 97, near to 100 point ଦେଇଦେଲାଣି। ବଟ୍ ତମେ ଏଠି ଯଦି ବ୍ୟାଙ୍କ ନିଫ୍ଟିକି ଦେଖୁଛ, ଦେଖ, ବ୍ୟାଙ୍କ ନିଫ୍ଟି ଖୋଲିଲା ଆଣ୍ଡ ସେମ୍ ଚାରିଟା ପଏଣ୍ଟ ଆମେ ଯଦି ଦେଖିବା, ଦେଖ, ସେଠି ଯଦି 100 ପଏଣ୍ଟ ଦଉଛି ନିଫ୍ଟିରେ, that means ନିଫ୍ଟିରେ, ବ୍ୟାଙ୍କ ନିଫ୍ଟିରେ ଆଟଲିଷ୍ଟ ତ ତମକୁ ମିନ୍ସ 200 ପଏଣ୍ଟ ତ ଦବା କଥା ଆଟଲିଷ୍ଟ। ଦେଖ, ଚାରିଟା ପଏଣ୍ଟରେ କେତେ ପଏଣ୍ଟ ଦେଇଛି। ଓକେ, ସୋ ଏଠି 300 ପଏଣ୍ଟ ଅଲରେଡି ଦେଇଦେଇଛି। ଓକେ, ସୋ ବଟ୍ ଜିନିଷ ହଉଛି କ'ଣ ହେଇଛି ଦେଖ, ଜିନିଷ ଏଠି, ଓକେ, ଓ ଏଇଟା 15 ମିନିଟିଆ। ଓକେ, ମୁଁ ସେଇଆ ହିଁ ଆଶ୍ଚର୍ଯ୍ୟ ହେଇଗଲି କେମିତି ଏତେ ପଏଣ୍ଟ ଦେଲା। ଓକେ, ଦେଖ, ସୋ ଏଠି କ'ଣ ହଉଛି, ତିନିଟା କ୍ୟାଣ୍ଡେଲ, ରାଇଟ୍? ଦେଖ, ତିନିଟା କ୍ୟାଣ୍ଡେଲ ମାତ୍ର 160। ଆଉ ଯଦି ତମେ ମାର୍କେଟ, ଏଇଟା ହଉଛି ମୁଁ ହାଇ କି କହୁଛି, ମାର୍କେଟ ଯୋଉଠି ଖୋଲିଛି, ତ ସେଠି ଯଦି ତମେ ଚାରିଟା କ୍ୟାଣ୍ଡେଲ ଦେଖୁଛ, ମାତ୍ର 50%, 50 ପଏଣ୍ଟ, ମାତ୍ର 50 ପଏଣ୍ଟ ଭାବି ପାରୁଛ? ଦେଖ, ଏଠି ଦେଖ, ସେମିତି ଫିନ୍ ନିଫ୍ଟି ଦେଖ, ଆଜି ଫିନ୍ ନିଫ୍ଟିର ବି ଏକ୍ସପାୟାର ଥିଲା, ବହୁତ ହିଁ ଜବରଦସ୍ତ ଟ୍ରେଡ୍ ଥିଲା ଆଜି। ସୋ ଫିନ୍ ନିଫ୍ଟି ବି ଏକ୍ଜାକ୍ଟଲି ସେମିତି ବ୍ୟାଙ୍କ ନିଫ୍ଟି ଆଉ ଫିନ୍ ନିଫ୍ଟି ବହୁତ ହିଁ ଚେଷ୍ଟା କରୁଥିଲେ ସଷ୍ଟେନ୍ କରି ରହିବା ପାଇଁକା, ବଟ୍ ରହିପାରିଲେନି। ସୋ ଆଟ୍ the ଏଣ୍ଡରେ ନିଫ୍ଟି ହିଁ ମିନ୍ସ ନିଫ୍ଟି ଯୋଗୁଁ ପ୍ରେସର ପଇଲା ଆଉ ଲାଷ୍ଟକୁ ସେମାନେ ବ୍ରେକଆଉଟ୍ କଲେ। ଦେଖ, ଆଜି ବହୁତ ହିଁ ଜବରଦସ୍ତ ଟ୍ରେଡ୍ ଥିଲା, ଆଜି ବହୁତ ହିଁ ଜ୍ୟାଦା ଭଲ ଟ୍ରେଡ୍ ଥିଲା। ସୋ ଜିନିଷ ହଉଛି କ'ଣ, ଦେଖ, ତମକୁ ମିନ୍ସ ଗୋଟିଏ ଜିନିଷ ମନେ ରଖିଥାଅ, ତମକୁ ପରଫେକ୍ଟ ଆନାଲାଇଜ କରିବା ଦରକାର। ଓକେ, ପରଫେକ୍ଟ କୋଉଠି ମାର୍କେଟ ମିନ୍ସ କଣ୍ଟିନ୍ୟୁଅସଲି କନସୋଲିଡେଟ୍ କରୁଛି, କୋଉଠୁ ହିଁ ତମକୁ ସେଠି ଅପସନ ଚେନ୍ ବି ତମକୁ କଣ୍ଟିନ୍ୟୁଅସଲି ଦେଖିବାର ଅଛି, ରାଇଟ୍? ସୋ କେତେ ଥର ସିଏ ସପୋର୍ଟ ନଉଛି ଦେଖ, ଏଠି ୱାନ୍ ଟାଇମ୍ ସପୋର୍ଟ ନେଲା, ସେକେଣ୍ଡ ଟାଇମ୍ ସପୋର୍ଟ ନେଲା, ଥାର୍ଡ ଟାଇମ୍ ସପୋର୍ଟ ନେଲା, ଦେନ୍ ଫୋର୍ଥ ଟାଇମ୍ ସପୋର୍ଟ ନେଲା। ଦେନ୍ ଆଟ୍ the ଏଣ୍ଡରେ ଫୋର୍ଥ ଟାଇମ୍ ସପୋର୍ଟ ନେଲା, ତ ଏଠି ତମେ ସିଓର ହେଇଯିବା କଥା କି ହଁ, ଏଠି ତ ମାର୍କେଟ ତ ଫିଫ୍ଥ ଟାଇମ୍ ତ ସିଓର ବ୍ରେକଆଉଟ୍ କରିବା କଥା। ଦେଖ, ଏଠି ତ ବହୁତ ବଢିଆ ଭଲ୍ୟୁମ ଆସିଲା, ଏଇଟା ବହୁତ ବଢିଆ ଭଲ୍ୟୁମ ଆସିଲା। ଦେନ୍ ଆଟ୍ the end ଦେଖ କେମିତି ମାର୍କେଟ ଦେଇଛି। ଓକେ, ସୋ ଏଇଠି ହିଁ ଆମେ କନଫର୍ମ ହେଇଗଲେ ମାର୍କେଟ ଏବେ ଠୁ ବୁଲିଶ ହେଇଯିବ। ସେକେଣ୍ଡ ହାଫରେ ଯୋଉମାନେ ଟ୍ରେଡ୍ କରୁଥିବେ, ମସ୍ତ ଟ୍ରେଡ୍ ମିଳୁଥିବ ସେମାନଙ୍କୁ।
ବହୁତ ହିଁ ବଢିଆ ଟ୍ରେଡ୍ ହେଇଥିଲା। ଦେଖ, ଏଇଠି ହିଁ ଗୋଟେ ବ୍ରେକଆଉଟ୍ କଲା, ମାର୍କେଟ ଉଠିଲା, କନସୋଲିଡେଟ୍ କଲା, କନସୋଲିଡେଟ୍ କଲା, ଦେନ୍ ଜବରଦସ୍ତ ବ୍ରେକଆଉଟ୍ କଲା। I think last ମୁମେଣ୍ଟରେ ବହୁତ ହିଁ ବଢିଆ ମୁଭମେଣ୍ଟ ଦେଇଥିଲା। ଆଉ ଯଦି ତମେ ତାକୁ ମିନ୍ସ ଦେଖୁଛ, so I think near to 113 point high, ଭାବି ପାରୁଛ, 130 point high. So ବହୁତ ହିଁ ମସ୍ତ ମୁଭମେଣ୍ଟ ଦେଇଛି। ସୋ that means ଆମର ଷ୍ଟିଲ୍ ବାୟର ଆଉ ସେଲର ଭିତରେ ଫାଇଟିଂ ଚାଲିଛି। ତମେ ଏମିତି ଭାବନି କି ହଁ ବାୟର ଆସିଗଲେ, ତମେ ଏମିତି ଭାବନି କି ସେଲର ମାନେ ପଳେଇଲେ। ନା, ଏଇଟା ହଉଛି ମାର୍କେଟ। ଓକେ, ସୋ ଆମକୁ ମାର୍କେଟ ସାଥିରେ ହିଁ ଚାଲିବାର ଅଛି, ରାଇଟ୍? ସୋ ଗୋଟେ ଜିନିଷ ହଉଛି କଣ ନା ଆମକୁ ମାର୍କେଟ ସାଥିରେ ଯିବାର ଅଛି। ଆଉ ନେକ୍ସଟ ଜିନିଷ ହଉଛି କଣ ନା ଆମକୁ ଛୋଟ ଛୋଟ ଆମାଉଣ୍ଟର ପ୍ରଫିଟ୍ ବୁକ୍ କରିବାର ଅଛି। ମୁଁ ମେ ବି ଗୋଟେ ପାର୍ଟ, ଗୋଟେ ଭିଡ଼ିଓ ମିନ୍ସ ଛାଡ଼ିବି, ଗୋଟେ ଭିଡ଼ିଓଟେ ଛାଡ଼ିବି। ସୋ କେମିତି ଗୋଟେ ତମେ ପ୍ରଫିଟେବଲ ଟ୍ରେଡର ହେଇପାରିବ, ରାଇଟ୍? ସୋ କେମିତି ଆଜ ଏ ବିଗନର, କେମିତି ଗୋଟେ ନର୍ମାଲ ତମ ପାଖରେ ଯଦି କ୍ୟାପିଟାଲ 3 ଟୁ 4,000 ବି ଅଛି ନା, ମିନ୍ସ ବହୁତ ହିଁ ସଫିସିଏଣ୍ଟ ସେଇଟା ତମ ପାଇଁକା। ତମେ ଆରାମସେ ବହୁତ ବଢିଆ ଇନକମ୍ କରିପାରିବ, ବଟ୍ ଡିପେଣ୍ଡସ୍ ଅପନ୍ ତମେ କେମିତି ରିସ୍କ ମ୍ୟାନେଜମେଣ୍ଟ କରୁଛ, ରାଇଟ୍? ସୋ ଚାଲ, ସୋ ଏଇଟା ହଉଛି ବ୍ୟାଙ୍କ ନିଫ୍ଟିର। ସୋ ନିଫ୍ଟିର ଚାଲ କାଲି କଣ କରିପାରିବ ଦେଖ। ଫାର୍ଷ୍ଟ କଥା, ଯଦି ମୁଁ ଆକୁ ସବୁ କ୍ୟାନସଲ କରୁଛି, ଓକେ, ମୁଁ ସବୁ କ୍ୟାନସଲ କରିଦଉଛି। ଯେମିତି ଚାଲ ମୁଁ ଆଉଥରେ ଡ୍ର କରୁଛି। So first of all market ଏଇଠି ହିଁ ବହୁତ ସପୋର୍ଟ ନେଇଥିଲା। ଦେନ୍ ସେକେଣ୍ଡ, ଆଜି ଲାଷ୍ଟ ହାଇ ଆଉ ଗୋଟେ ନୂଆ ଲୋଟେ କ୍ରିଏଟ କରିଛି। ସୋ କାଲି ମାର୍କେଟ ୟା ଭିତରେ ଥିଲା। ଦେଖ, ଗୋଟେ ଜିନିଷ ହଉଛି କଣ ହେଲା, ଯେତେବେଳେ ମାର୍କେଟ ଏଟାକୁ ବ୍ରେକଆଉଟ୍ କଲା, ଯେତେବେଳେ ମାର୍କେଟ ଏଟାକୁ ବ୍ରେକଆଉଟ୍ କଲା, ଦେଖ, ବ୍ରେକଆଉଟ୍ କଲା ପରେ ଦେଖ କେମିତି ଆସିଛି ସେ, ଦେଖ କେମିତି ଆସିଛି। ଓକେ, ଯେତେବେଳେ ଆସିଲା ତ 18,200 ଆଜି ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ, 18,200 ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ। ଯେତେବେଳେ ଷ୍ଟ୍ରଙ୍ଗ ସପୋର୍ଟ ଏଇଟାକୁ ସେ ବ୍ରେକଆଉଟ୍ କରିପାରିଲା ନାହିଁ, ଓକେ, ଯେତେବେଳେ ଏଇଟାକୁ ସେ ବ୍ରେକଆଉଟ୍ କରିପାରିଲା ନାହିଁ, ସିଏ କଣ କଲା? ଧୀରେ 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 ଏଇ ଟାଇମରେ ମୁଭମେଣ୍ଟ କଲା ଉପରକୁ। ଓକେ, ଯେତେବେଳେ ଏଇ ଟାଇମରେ ସେ ମୁଭମେଣ୍ଟ କଲା, ଦେଖ, ତାପରେ ସେ କଣ କଲା? ଏଇ ଯୋଉ ପ୍ରିଭିୟସ ଡେ ର ଯୋଉ ସପୋର୍ଟ ଥିଲା, ତ ତା ପାଇଁ ରେଜିଷ୍ଟାନ୍ସ ହେଇଥିଲା, ରାଇଟ୍? ସୋ ସେଇଟାକୁ ସେ ସେଠି କଣ କଲା? କନସୋଲିଡେଟ୍ କଲା, ରାଇଟ୍? ସେଠି ସେ କଣ କଲା? Consolidate in the sense means energy ସେ କ୍ରିଏଟ କରିବା ପାଇଁ ଲାଗିଲା। ଓକେ, ତ because ଏତେ ପ୍ରେସର ତାପରେ ପଡିଛି ନା, ତ ଅବଭିୟସଲି ତ ଉଠିବା ପାଇଁ ତ ତାକୁ କିଛି ଜିନିଷ ଦରକାର ନା, ତାକୁ ଟିକେ ନାକୁ ମିନ୍ସ ଯେମିତି ତମେ କଣ୍ଟିନ୍ୟୁସଲି ଦୌଡୁଥାଅ, ତ କଣ୍ଟିନ୍ୟୁସଲି ତମେ ଦୌଡ଼ି ପାରିବ କି? ତ ତମକୁ ଗୋଟେ ସେମିତି କିଛି ଦରକାର ନା ଏନର୍ଜି ପାଇଁକା। ତ ଏକ୍ଜାକ୍ଟଲି ସେ ସେମିତି କନସୋଲିଡେଟ୍ କଲା ଏଠି ମାର୍କେଟ। ଓକେ, ସୋ ଯେତେବେଳେ କନସୋଲିଡେଟ୍ କଲା, ତ ଏଇଠି କଣ ହେଇଥିଲା ଦେଖ, ଏଇଠି ବହୁତ ବଢିଆ ମୁଭମେଣ୍ଟ ଦେଲା। ଦେଖ, ବହୁତ ହିଁ ଜ୍ୟାଦା ବହୁତ ବଢିଆ ମୁଭମେଣ୍ଟ ଦେଲା। ସୋ that means ଏଠି ଅଲରେଡି ତମେ ଦେଖିବାକୁ ଗଲେ ଏଠି ଅଲରେଡି ମାର୍କେଟ ଏଠି ଗୋଟେ ଦେଇଦେଇଛି 1, then 2, then 3 and then 4. So I think ତମେ ଏବେ ବୁଝିପାରୁଥିବ ମୁଁ ଏବେ କଣ କହିବାକୁ ଚାହୁଁଛି। ହଁ, ଏଇଟା କି କାଲି ଯଦି ମାର୍କେଟ ଏଇଠି ଓପନିଂ ହଉଛି, ଯଦି କାଲି ମାର୍କେଟ ଫ୍ଲାଟ୍ ଓପନିଂ ହଉଛି, so better just wait for this one. ଯଦି ଏଇଟା ବ୍ରେକଆଉଟ୍ କରୁଛି ଆଣ୍ଡ ଦେନ୍ ରିଟ୍ରେସ୍ କରିବାକୁ ଆସିବ, ଦେନ୍ ଦେଖିବ ବହୁତ ବଢିଆ ମୁଭମେଣ୍ଟ ଦବ, ବହୁତ ହିଁ ଜ୍ୟାଦା ବଢିଆ ମୁଭମେଣ୍ଟ ଦବ ଉପରକୁ। ଓକେ, ମେ ବି ଟ୍ରେଣ୍ଡିଂ ରହିପାରେ କାଲି ମାର୍କେଟ। ଆଉ ଯଦି ମେ ବି ଯଦି ମାର୍କେଟ ଗ୍ୟାପ୍ ଡାଉନ୍, ଟିକେ ବେଶୀ ଗ୍ୟାପ୍ ଡାଉନରେ ଖୋଲୁଛି ଆଉ ସୋ ତା ଭିତରୁ ତଳକୁ ଯାଉଛି, ସୋ ବେଟର ଟ୍ରେଡ୍ କରିବନି, ଟିକେ ନା ଆଭଏଡ କରିବ, because 18,200 ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ। ସୋ ଯୋଉମାନେ ହଁ ମିନ୍ସ ଏକ୍ସପିରିଏନ୍ସ ଅଛି, ତ ସେମାନେ ଏଇଠୁ ଟିକେ ନେଇକି ସୋ ଆଟଲିଷ୍ଟ ତ ମିନିମମ୍ 10-15 ପଏଣ୍ଟ ତମେ ପାଇକି ଆରାମସେ ବେଟର ବାହାରି ଯାଅ। ଓକେ, ସୋ ବେଶୀ ପଏଣ୍ଟକୁ ଅପେକ୍ଷା କରିବନି, because 18,200 is the one of the strongest support. So I think ମୁଁ ପ୍ରିଫର କରିବିନି ଡାଉନକୁ ଗଲେ ବେଟର। ଯଦି ଉପରକୁ ଯିବ, ହଁ, ହୁଏତ କିଛି ଭଲ ମୁଭମେଣ୍ଟ ଦେଇପାରେ। Okay, so then next point, ଯଦି ମାର୍କେଟ ଗ୍ୟାପ୍ ଅପ୍ରେ ଖୋଲୁଛି, ଓକେ, ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲୁଛି, ତାହେଲେ ଆମେ କଣ କରିବା? ଯଦି ମାର୍କେଟ ଗ୍ୟାପ୍ ଅପ୍ କରୁଛି, ସୋ ଆମେ ଅପେକ୍ଷା କରିବା ଗୋଟେ ରିଟେଷ୍ଟ, ମିନ୍ସ ଗୋଟେ ତଳକୁ ଆସିବ, ଟେଷ୍ଟ କରିବା, ଦେନ୍ ପୁଲ୍ ବ୍ୟାକ୍ ଯେତେବେଳେ ଉପରକୁ ଯେତେବେଳେ ଯିବ, ଦେନ୍ ଆମେ ସେତେବେଳେ ଏଣ୍ଟ୍ରି କରିପାରିବା, ରାଇଟ୍? ସୋ ଏଇଟା ହଉଛି ନିଫ୍ଟିର ଆନାଲାଇଜ। ସୋ ଚାଲ, ବ୍ୟାଙ୍କ ନିଫ୍ଟିର କଣ, ବ୍ୟାଙ୍କ ନିଫ୍ଟି କଣ ଥିଲା ଦେଖ। ବ୍ୟାଙ୍କ ନିଫ୍ଟି ସିମିଲାରଲି ତମେ ଗୋଟେ ଜିନିଷ ଯଦି ଦେଖିବାକୁ ଚାହୁଁଛ, ଦେଖ, ଫାର୍ଷ୍ଟ ଅଫ ଅଲ୍ ବ୍ୟାଙ୍କ ନିଫ୍ଟି ଦେଖ। ସୋ ଏଇଟା ବି ତମେ ଭାବିପାରିବ। ଦେଖ, ଇନଭର୍ଟେଡ ହେଡ୍ ଆଣ୍ଡ ସୋଲଡର ତିଆରି କରିଛି, ଇନଭର୍ଟେଡ ହେଡ୍ ଆଣ୍ଡ ସୋଲଡର ତିଆରି କରିଛି। ଦେଖ, ମାର୍କେଟ ଆସିଲା, ସୋ ବହୁତ କଷ୍ଟରେ ହିଁ ବ୍ରେକଆଉଟ୍ କଲା। ତ ଏଇଟା ମୁଁ କଣ କହିଥିଲି? 18 ମିନ୍ସ 42,900ରୁ 42,800 ଗୋଟେ one of the strongest support. ଦେଖ, ସେଇଠି ହିଁ ଏକ୍ଜାକ୍ଟଲି ନେଇଛି ଆଉ ସେଇଠି ହିଁ ମିନ୍ସ ପୁଲ୍ ବ୍ୟାକ୍ କଲା, ଦେନ୍ ଆସିଲା, ଦେନ୍ ଏଠି ଦେଖ ବ୍ରେକଆଉଟ୍ କଲା, ଦେନ୍ ରିଟେଷ୍ଟ କଲା, ଦେନ୍ ଦେଖ କୋଉ ହାଇ କ୍ରିଏଟ୍ କଲା।
ଓକେ, ସୋ ଏଇଟା ହଉଛି ଗୋଟେ ଜିନିଷ, ଏଇଟା ହଉଛି ଟେକ୍ନିକାଲ ଆନାଲାଇଜ। ତମେ ଏମିତି ହିଁ ୱେରେ ଯାଇପାରିବ। ଦେଖ, ଟେକ୍ନିକାଲ ଆନାଲାଇଜ ଦେଖ, ଏମିତି ନାହିଁ କି ତମେ ପୁରା ଏ ଟୋଟାଲ ଏତେ ଯେତିକି ଅଛି ନା, ତମେ ପୁରା ବି ଟୋଟାଲ ଯାକ ପୁରାପୁରି ତମେ ପ୍ରଫିଟ ନବ ବୋଲି ତମେ ମାନେ ନାହିଁ। ଓକେ, ସୋ ବେଟର ଯେତେବେଳେ କିଛି ପଏଣ୍ଟ ଦଉଛି ନା, ସୋ ବେଟର 100 ପଏଣ୍ଟ କିମ୍ବା 50 ପଏଣ୍ଟ ବୁକ୍ କରି ବାହାରି ଯାଅ। ଓକେ, ସୋ ଯୋଉଟା କି ତମ ପାଇଁ ବହୁତ ଭଲ। କିଏ ଜାଣିଲା କି ମାର୍କେଟ ପୁଣି ଯଦି ଫଲ୍ ମିନ୍ସ ରିଟର୍ନ ବ୍ୟାକ୍ କରିକି ପୁଣି ତଳକୁ ଆସିଲାଣି, ତାହେଲେ ତମ ଅବଭିୟସଲି ତ ତମକୁ ଯୋଉଠି ଦେଖାଉଥିବ 1000 2000 ଟଙ୍କା, ତମ ସେଠି ଲାଷ୍ଟ କଣ ହବ, 1000 2000 ମାଇନସ୍ ଦେଖେଇଦବ। ଓକେ, ସୋ ଟ୍ରାଏ କର ରିସ୍କ ମ୍ୟାନେଜମେଣ୍ଟଟାକୁ ତମେ ଯେତେ ଷ୍ଟ୍ରଙ୍ଗ କରିପାରିବ। ଓକେ, ସୋ କାଲି ଆମେ ପ୍ଲାନ୍ କଣ କରିବା? ଦେଖ, first point, it's already 1 and 2 and 3 and 4 and 5. Okay, so ଏଠି ଅଲରେଡି 5 ଥର ହେଇଗଲାଣି। That means once ଯଦି ମାର୍କେଟ ଏଠି ଖୋଲୁଛି ଆଉ ଯଦି ୱାନ୍ସ ବ୍ରେକଆଉଟ ଦଉଛି, ସିଓର ସଟ୍ ଉପରକୁ ଯିବ market, sure shot, 100% sure shot market ଉପରକୁ ଯିବ। And the first target should be what? The first target will be what? 700, near to 43,700 ପାଖାପାଖି ଆମକୁ 100% ମିଳିବାର ଚାନ୍ସେସ୍ ଅଛି। ସୋ ଫାର୍ଷ୍ଟ ଟାର୍ଗେଟ ଆମର ରହିବ, ଫାର୍ଷ୍ଟ ଏଇଟା ଟାର୍ଗେଟ ରହିବ, ଦେନ୍ ସେକେଣ୍ଡ ଟାର୍ଗେଟ ଏଇଟା ରହିବ, ଦେନ୍ ଥାର୍ଡ ଟାର୍ଗେଟ ଏଇଟା ରହିବ। ଓକେ, ସୋ ଏଇ ଯାଏ ମାର୍କେଟ ଆସିପାରେ, because ଏତେ ସାରା ଆମକୁ ଦେଇଦେଇଛି। ଯଦି ଆମେ ଡାଉନ ସାଇଡରେ ଦେଖୁଛେ, 1 and 2 and 3 and then it's breakout. Okay, then breakout କରିକି ସଷ୍ଟେନ କରିପାରିଲାନି, ଦେନ୍ ପୁଣି ଉପରକୁ ଉଠିଲା। ସୋ that means ଆମକୁ ଯଦି ମାର୍କେଟ ତଳକୁ ଯାଉଛି, ସୋ ବେଟର ହବ ଆମେ ଟ୍ରେଡ ନ କରିବାଟା ଭଲ, ରାଇଟ୍? ସୋ ସେମିତି ନାହିଁ କି ସବୁବେଳେ ଟ୍ରେଡ କରିବାଟା ଠିକ। ଓକେ, ସୋ ବେଟର ଟ୍ରେଡକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କର ସେଇ ଦିନଟା ଯୋଉ ଦିନ ତମ ଅନୁସାରେ ମାର୍କେଟ ଚାଲୁନି। ଓକେ, ଯୋଉ ଦିନ ତମ ଅନୁସାରେ ମାର୍କେଟ ଚାଲୁଛି, ସୋ ସେଇ ଟାଇମରେ ତମେ ପଇସା ଯେତେ କାଢି ପାରିବ ସେଇ ଟାଇମରେ। ଓକେ, ଯୋଉ ଦିନ ତମ ଅନୁସାରେ ମାର୍କେଟ ଚାଲୁନି, ତମେ ଯଦି ସେଇ ଟାଇମରେ କହିବ କି ନାଇଁ, ମୁଁ ମାର୍କେଟ ସହିତ ତମେ ରିଭେଞ୍ଜ ନେଇ କହିବ କି ନାଇଁ, ମତେ ପଇସା ଦରକାର, ମୁଁ ଆଜି ହିଁ କାଢିକି ରହିବି, ମୋର 200 ଟଙ୍କା ଲସ୍ ହେଇଛି, ଲାଷ୍ଟ 2000 ଟଙ୍କା ଲସ୍ ହବ। ତମେ କହିବ ମୋର 2000 ଟଙ୍କା ଲସ୍ ହେଇଛି, ମୁଁ ଆଜି 2000 ଟଙ୍କା କାଢିକି ହିଁ ରହିବି, ଲାଷ୍ଟକୁ 20,000 ଟଙ୍କା ତମର ବି ଲସ୍ ହେଇଯିବ ଦରକାର ପଡ଼ିଲେ। So better so just ignore, just ignore. ଆଉ ଚେଷ୍ଟା କର ଦିନକୁ 2 ଥର ହିଁ ଟ୍ରେଡ୍ ନେବା ପାଇଁକା। ଓକେ, ସୋ ଏଇଟା ହଉଛି ବ୍ୟାଙ୍କ ନିଫ୍ଟିର ଆମର ଟ୍ରେଡ୍, ଅଲରେଡି କହିଦେଇଛି। ସୋ ଡାଉନ ସାଇଡ୍ ଯଦି ଯାଉଛି, ସୋ ବେଟର ହବ ପ୍ରିଫର କରନି, ଟିକେ ଅପେକ୍ଷା କର। ଯଦି ସେମିତି ନାହିଁ କି ତମର ଯିବ ହରି। ଓକେ, ବହୁତ ବହୁତ ଦିନ ଏମିତି ଆସିବ, କେତେ କେତେ ଦିନ ଆସିବ, ତମେ ଆରାମସେ ପ୍ରଫିଟ୍ ବହୁତ ହିଁ ବଢିଆ ମୁଭମେଣ୍ଟ ଦବ ଆଉ ଆରାମସେ ତମେ ପ୍ରଫିଟ୍ ବୁକ୍ କରିବ, ଆଉ ତମେ ବି ଜାଣିପାରିବ ତମ ଅନୁସାରେ ମାର୍କେଟ ବି ଚାଲୁଥିବ ସେଦିନ। ଓକେ, ସୋ ଏମିତି କନଫ୍ୟୁଜନ କମ୍ପ୍ଲିକେଟେଡ ମାର୍କେଟକୁ ତମେ ଯେତେ ଇଗ୍ନୋର କରିକି ରହିପାରିବ, ରାଇଟ୍? ସୋ ଚାଲ, ଏଇଟା ହଉଛି ବ୍ୟାଙ୍କ ନିଫ୍ଟିର କଥା। ଚାଲ, ଫିନ୍ ନିଫ୍ଟି କଣ ହେଇଥିଲା ଦେଖ। ଫିନ୍ ନିଫ୍ଟି ଗୋଟେ ବହୁତ ବଢିଆ ମୁଭମେଣ୍ଟ ଦେଇଥିଲା। ଫିନ୍ ନିଫ୍ଟିରେ ଯୋଉମାନେ ଆଜି ଏକ୍ସପାୟରି ଟ୍ରେଡ୍ କରିଥିଲେ, ସେମାନେ ଜବରଦସ୍ତ ଆଜି ପ୍ରଫିଟ୍ ପାଇଥିବେ। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ମାର୍କେଟ ଯେତେବେଳେ ଏଠି ମୁଭମେଣ୍ଟ ଦେଲା, ସୋ ଫାର୍ଷ୍ଟ ଅଫ୍ ଅଲ୍ ଡୋଜି ତିଆରି କଲା। ଓକେ, ଯେତେବେଳେ ଡୋଜି ତିଆରି କଲା, ତ ଏଠି ଅଲରେଡି କଣ କରୁଥିଲା, ଏଠି କଣ କଲା ଦେଖ, ସେ ଟାଇମ୍ ନିଫ୍ଟି ଅଲରେଡି ଖସୁଛି। ଓକେ, ନିଫ୍ଟି ଅଲରେଡି ଖସୁଛି। ଆଣ୍ଡ ସେକେଣ୍ଡ ଜିନିଷ ହଉଛି କଣ ନା ମାର୍କେଟ ଏଇଠି ହିଁ କନସୋଲିଡେଟ୍ ବହୁତ କରିଥିଲା। ଓକେ, ମାର୍କେଟର କନସୋଲିଡେଟ୍ ଏରିଆ ଏଇଟା, ଆଉ ମାର୍କେଟ ଏଇଟାକୁ ଜମା କ୍ରସ୍ କରିପାରିଲା ନାହିଁ। ଓକେ, ଯେତେବେଳେ ମାର୍କେଟ ଏଇଟାକୁ କ୍ରସ୍ କରିପାରିଲା ନାହିଁ, ତ ଏକ୍ଜାକ୍ଟଲି କଣ ହେଲା ସେ ଟାଇମରେ? ତ ସେ ଟାଇମରେ କଣ ହେଲା ନା ମାର୍କେଟ କଣ କଲା, ବହୁତ ବଢିଆ ଡାଉନ ମୁଭମେଣ୍ଟ ଦେଲା। ଓକେ, ଯେତେବେଳେ ଡାଉନ ମୁଭମେଣ୍ଟ ଦେଲା, ଦେଖ ଏଇଠି ସପୋର୍ଟ ନେଲା ଆଉ ବହୁତ ବଢିଆ ପାଟର୍ନ ତିଆରି କଲା। ଆଉ ସେଇ ଟାଇମରେ ଯିଏ ବି ଯିଏ ନା ଆରାମସେ ପଶିଥିବ। ସୋ ଦେଖ, ଏଠି already 1 point, then 2 point, then 3 point, then 4 point. So ଲାଷ୍ଟକୁ ଏଇଠି ବହୁତ ବଢିଆ ସପୋର୍ଟ ନେଲା, ଦେନ୍ ଲାଷ୍ଟକୁ ମାର୍କେଟ ମୁଭମେଣ୍ଟ ଦେଇଥିଲା, ଦେନ୍ ଧୀରେ ଧୀରେ ଗଲା, ଦେନ୍ କନସୋଲିଡେଟ୍ କଲା ଆଣ୍ଡ ଆଟ୍ the ଏଣ୍ଡରେ ପୁଣି ମିନ୍ସ ବ୍ରେକଆଉଟ କରିବାକୁ ଗଲା। ଦେନ୍ ଯେତେବେଳେ ବ୍ରେକଆଉଟ କଲା, ଏଇ କନସୋଲିଡେସନ ଏରିଆକୁ ଲାଷ୍ଟ ପୁଣି ଥରେ ଆସିଲା, ରିଟେଷ୍ଟ କଲା, ଦେନ୍ ବହୁତ ହିଁ ବଢିଆ ବ୍ରେକଆଉଟ ଦେଇଥିଲା, ଯୋଉଟା କି around I think near to, let's see, let's check, near to 80 point ପାଖାପାଖି ତମକୁ ପ୍ରଫିଟ ଦେଇଛି, 80 ପଏଣ୍ଟ। ସୋ ଯଦି ଆମେ ଆନାଲାଇଜ କରିବା କାଲିକି କଣ ହବ ମାର୍କେଟ, ସୋ ଦେଖ ମାର୍କେଟ ଏଠି କଣ ହେଇପାରେ, ଗୋଟେ ଜିନିଷ କରିପାରେ। ଦେଖ, ଫାର୍ଷ୍ଟ କଥା ଏଠି ଅଲରେଡି ମାର୍କେଟ କାଲି ମିନ୍ସ ଚାହୁଁଥିଲା ମାର୍କେଟ ଉପରକୁ ଯିବା ପାଇଁ। ସୋ ଯେହେତୁ ଗୋଟେ ଖରାପ ନ୍ୟୁଜ ଆସିଥିଲା, ତ ସେଥିପାଇଁ ମାର୍କେଟ ଉପରକୁ ଯାଇପାରିଲାନି। ଆଣ୍ଡ ଜିନିଷ ହଉଛି କଣ ନା ଏଠି ଅଲରେଡି ଏଠି ମାର୍କେଟ କ୍ଲୋଜିଂ ଦେଇଥିଲା, ସୋ ଦେନ୍ ଏଠି କ୍ଲୋଜିଂ ଦେଲା। ସୋ that means ଆମକୁ ଏ ଏରିଆଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏରିଆ, ଏଇ ଏରିଆଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏରିଆ। ମୁଁ ଯଦି ସବୁତକ କାଟି ଦଉଛି, ସୋ ଦେଖ ଏ ଏରିଆଟା ଆମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଓକେ, ଏ ଏରିଆଟା ଆମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ସୋ ଆମକୁ ଏ ଏରିଆକୁ ଇଗ୍ନୋର କରିବାକୁ ପଡିବ। ଆଉ ଯେତେବେଳେ ଏ ଏରିଆଟାକୁ ମିନ୍ସ ବ୍ରେକଆଉଟ ଦେଲା, then it should be the first target. 19,350 is the first target. Okay, so ଯଦି ଆମ ବ୍ରେକଆଉଟ କେତେବେଳେ ଯାଉଛି ନା 19,200 means ଛାଡ଼ ଧର 300। Okay, so that means ଆମେ around 50 point ଆରାମସେ ପାଇଯିବା। ଓକେ, 50 ପଏଣ୍ଟସ୍ ଆରାମ ପାଇଯିବା। ସୋ ଯଦି ତମେ ଡାଉନ ସାଇଡ୍ କେ ଚେଷ୍ଟା କରୁଛ, ସୋ ଦେଖ ଅଲରେଡି ମୁଁ ବେଟର ପ୍ରିଫର କରିବି ଆଦେ ଡାଉନ ସାଇଡ୍ ତମେ ନିଅନି। ସୋ because a strong support ଏଠି ଗୋଟେ ଅଛି। ଦେଖ ଏଠି ଗୋଟେ strong support, okay? So that mean ଦିଟା ସପୋର୍ଟ, ଏଠି ବହୁତ ବଡ଼ ସପୋର୍ଟ ଅଛି। ସୋ ଏଇଟାକୁ ବ୍ରେକଆଉଟ୍ କରିବାଟା ଏତେ ସହଜ ନୁହଁ। ୱାନ୍ସ ବ୍ରେକଆଉଟ୍ କରୁଛି ମାନେ ବହୁତ ବଢିଆ ଫଲ୍ ଦବ। ସୋ that means ତମେ ନିଜ ରିସ୍କକୁ ନେଇକି ତ ତମେ ଆରାମସେ ଟ୍ରେଡ୍ କରିପାରିବ ଡାଉନ୍ ସାଇଡ୍ରେ। ସୋ ବେଟର ଟିକେ ନାକୁ ଏବେ ଯେତେ ଇଗ୍ନୋର କରିପାରିବ ମାର୍କେଟକୁ ସେତେ ବହୁତ ଭଲ, because ଏବେ ବାୟର ଆଉ ସେଲର ଭିତରେ ଏବେ ବହୁତ ହିଁ ଜ୍ୟାଦା କନଫ୍ୟୁଜନ ଅଛନ୍ତି କିଏ କିଏ ଜିତିବ ଆକ୍ଚୁଆଲି। ଓକେ, ସୋ ଆଗ ଏଇ ଫାଇଟିଂଟାକୁ ଆଗ ମିନ୍ସ କିଏ ନା କିଏ ଆଗ ଜିତିବାକୁ ଦିଅ। ସୋ ଯେତେବେଳେ କିଏ ନା କିଏ ଜିତିବ, ସେତେବେଳେ ତମକୁ ବହୁତ ବଢିଆ ମୌକା ମିଳିବ। ଓକେ, ସୋ ମିନ୍ସ ଟେନସନ ନିଅନି। I think ତମର ସବୁ ମିନ୍ସ ମୁଁ ଯାହା ବି ବୁଝେଇଲି, ସୋ ହୋପ୍ ତମର କ୍ଲିୟର ହେଇଯାଇଥିବ। ସୋ ଯଦି କିଛି ତମମାନଙ୍କୁ ମିନ୍ସ ଲାଗୁଛି କି ହଁ, ଆଉ କିଛି ଏକ୍ସଟ୍ରା ଜିନିଷ ଅଛି, ସୋ ଦେନ୍ ତମେ ମତେ କମେଣ୍ଟରେ ଜଣେଇ ପାରିବ, right? So otherwise better, so ମୋ ମତରେ ତମେ ଇଗ୍ନୋର କର ଟିକେ ନା, ଏବେ କିଛି ଦିନ ଅପେକ୍ଷା କର। ସୋ ବେଟର ନେକ୍ସଟ ୱିକକୁ ତମେ ଟ୍ରାଏ କରିବ। ଓକେ, ଏଇ ୱିକରେ ଟିକେ ନାକୁ ମାର୍କେଟ କିଛି ବି ହେଇପାରେ। ଓକେ, ଟ୍ରେଣ୍ଡିଂ ଦେବ, because ଯେହେତୁ ଏତେ ମୁଭମେଣ୍ଟ ଦେଲା, ମିନ୍ସ ଏତେ କନସୋଲିଡେଟ୍ କଲାଣି, 3 ଦିନ କି ମିଶେଇ 3 ଦିନ ହେଇଗଲାଣି କଣ୍ଟିନ୍ୟୁସଲି କନସୋଲିଡେଟ୍ କରୁଛି ଡାଉନ୍ ସାଇଡ୍ରେ। ସୋ let's C କ'ଣ ହଉଛି ମାର୍କେଟ ଆଗକୁ। ସୋ I think ଆମକୁ ଆଗକୁ ବହୁତ ଭଲ ମୁଭମେଣ୍ଟ ଦେଇପାରେ। ସୋ let's C, ଆମେ ତାକୁ କ୍ୟାପଚର କରିବା। ସୋ ହୋପ୍ ତମମାନଙ୍କୁ ସବୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଦେନ୍ ସୋ ନିଜ ରିସ୍କକୁ ମ୍ୟାନେଜମେଣ୍ଟ କର ଆଉ ଭଲସେ ଟ୍ରେଡ୍ କର, ରାଇଟ୍? So bye bye.